ଇଣ୍ଡିଆକୁ ଆଣ୍ଡରସନ ଭୟ। ଇଂଲଣ୍ଡର ଫାଷ୍ଟ ବୋଲର ଟେଷ୍ଟରେ ଟିମ୍ ଇଣ୍ଡିଆ ପାଇଁ ଘାତକ ସାଜିଛନ୍ତି ଏବଂ ଲିଡ୍ସରେ ଭାରତର ପ୍ରଥମ ଇନିଂସରେ 5ଟି ୱିକେଟ୍ ନେଇ କୋହଲି ବାହିନୀର ବ୍ୟାଟିଂ ଲାଇନ୍ଅପ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଛନ୍ତି। ଆଣ୍ଡରସନଙ୍କ ଘାତକ ବୋଲିଂ ଯୋଗୁଁ ଭାରତ ପ୍ରଥମ ଇନିଂସରେ 78 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ବ୍ୟାଟ୍ସମ୍ୟାନଙ୍କୁ ଚକମା ଦେବାରେ ଧୁରନ୍ଧର ଆଣ୍ଡରସନ ବିରାଟ କୋହଲିଙ୍କୁ ଗତକାଲି 7 ରନ୍ରେ ଆଉଟ୍ କରାଇଥିଲେ ଆଣ୍ଡରସନ। ଏହାକୁ ମିଶାଇ ସେ କୋହଲିଙ୍କ 23ଟି ମ୍ୟାଚ୍ରେ 7 ଥର ପାଭିଲିୟନ ରାସ୍ତା ଦେଖାଇଛନ୍ତି। ତେବେ ବିରାଟକୁ ଆଉଟ୍ କରିବାରେ ଅଷ୍ଟ୍ରେଲିଆ ବୋଲର ନାଥନ ଲିଅନଙ୍କ ସମକକ୍ଷ ହୋଇଛନ୍ତି ଆଣ୍ଡରସନ। କୋହଲିଙ୍କୁ ଘରୋଇ ମାଟିରେ 6 ଥର ଏବଂ ବିଦେଶରେ ଥରେ ଆଉଟ୍ କରିଛନ୍ତି। ସେପରି ସଚିନଙ୍କୁ ମଧ୍ୟ ଟେଷ୍ଟରେ ସର୍ବାଧିକ ଥର ଆଉଟ୍ କରିବା ରେକର୍ଡ ଆଣ୍ଡରସନଙ୍କ ନାଁରେ ରହିଛି। ତାଙ୍କୁ 23 ବର୍ଷ ହୋଇଥିବା ବେଳେ 2006ରେ ମୁମ୍ବାଇରେ ସଚିନଙ୍କୁ ପ୍ରଥମ ଥର ଆଉଟ୍ କରିଥିଲେ। 14ଟି ଟେଷ୍ଟରେ ସଚିନଙ୍କୁ ଆଣ୍ଡରସନ 9 ଥର ଆଉଟ୍ କରିଛନ୍ତି। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀ ସୁରେଶ ସ୍ୱାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀ ସୁରେଶ ସ୍ୱାଇଁ, ସ୍ୱାଗତ କରୁଛି ଆଲୋଚନାକୁ। ଆଣ୍ଡରସନଙ୍କ ଭୟ ସବୁବେଳେ କାହିଁକି ଘାରୁଛି?
ହଁ, ନିଶ୍ଚିତ ଭାବରେ ଆଣ୍ଡରସନ ଯେଭଳି ଖେଳୁଛନ୍ତି, ଯୋଉ ବୟସରେ ଖେଳୁଛନ୍ତି, ଗୋଟେ ପେସ୍ ବୋଲର ଏତେ ଲମ୍ବା ସମୟ ଧରି ଖେଳୁଛନ୍ତି, ତ ନିଶ୍ଚିତ ତାଙ୍କ ପ୍ରଭାବ, ତାଙ୍କ ଅଭିଜ୍ଞତା ତାଙ୍କ ସପକ୍ଷରେ ରହିଛି ଏବଂ କୋହଲିଙ୍କୁ ନିଶ୍ଚିତ ଭାବରେ ସେ ଏଥର ଟାର୍ଗେଟ କରିଥିଲେ, ଯେହେତୁ ଦୀର୍ଘ 7 ବର୍ଷ ଧରି ତାଙ୍କ ୱିକେଟ ସେ ପାଇନଥିଲେ। ତ ଗୋଟେ ଲମ୍ବା ବ୍ୟବଧାନ ଏବଂ ଯୋଜନାବଦ୍ଧ ଭାବେ ଖେଳୁଛନ୍ତି। ଏତେ ବୟସରେ ମଧ୍ୟ ଗୋଟେ ପେସ୍ ବୋଲର କ୍ଳାନ୍ତ ହଉନାହାନ୍ତି। ପ୍ରତିଟି ମ୍ୟାଚ୍ ଯେତେ ଆଗକୁ ବଢୁଛି ସେତେ ସେ ଅଭିଜ୍ଞତା, ନୂଆ ବଲ୍ ହଉ କି ପୁରୁଣା ବଲ୍ ହଉ କୁହନ୍ତୁ, ଯୋଉ ବଲ୍ ବି ପ୍ରତିଟି ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିବା ପାଇଁ ଗୋଟେ ବିଶେଷ ନିର୍ଦ୍ଦିଷ୍ଟ ଯୋଜନା ନେଇକି ଆସୁଛନ୍ତି ଏବଂ ସେ ମଧ୍ୟ ସଫଳ ହଉଛନ୍ତି। ଏବଂ ଗତକାଲି ଆମେ ଦେଖିଲେ ପ୍ରଥମ ଦିନ ଯେତେବେଳେ ଭାରତର ପ୍ରଥମ ତିନି ବ୍ୟାଟ୍ସମ୍ୟାନଙ୍କୁ ସେ ଅସୁବିଧାରେ ପକାଇଥିଲେ ଏବଂ ବାଧ୍ୟ କରିଥିଲେ ଖେଳିବା ପାଇଁ ଏବଂ ୱିକେଟ ପଛପଟେ ତାଙ୍କୁ ୱିକେଟ ନେଇଥିଲେ।
ଆଣ୍ଡରସନଙ୍କ ସ୍ୱତନ୍ତ୍ର ସୁଇଙ୍ଗ ପାଇଁ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ପାଭିଲିୟନ ଫେରନ୍ତି କି? ବିରାଟ କୋହଲିଙ୍କ କ୍ଷେତ୍ରରେ ଯାହା ଦେଖାଯାଉଛି ମଧ୍ୟ ୱିକେଟ ଟୁ ୱିକେଟ ବୋଲିଂ କରିବା।
ନିଶ୍ଚିତ ଭାବରେ ୱିକେଟ ଟୁ ୱିକେଟ ଯୋଉ ବୋଲିଂ କରିବା, ଫୋର୍ଥ ଲାଇନ ଫୋର୍ଥ ଲାଇନରେ ବୋଲିଂ କରିବା ଆଉ ନିୟମିତ ଭାବରେ ଡିସିପ୍ଲିନ ବୋଲିଂ କରିବା ଏବଂ ତାଙ୍କ ସୁଇଙ୍ଗ ସବୁଥିରେ ଆମେ ଲାଷ୍ଟ ଟେଷ୍ଟ ଦେଖିଥିଲେ କୋହଲିଙ୍କର ସାଇଡକୁ କିଛିଟା ଭୁଲ ଥିଲା ଯେ ବଲ୍ ଛାଡ଼ି ପାରିଥିଲେ ହୁଏତ କୋହଲି ୱିକେଟ ହରେଇ ନଥାନ୍ତେ। କିନ୍ତୁ ନିଶ୍ଚିତ ଭାବରେ ଆଣ୍ଡରସନ ତାଙ୍କୁ ଅସୁବିଧାରେ ପକାଉଛନ୍ତି ଏବଂ ନିୟମିତ ଭାବରେ ତାଙ୍କୁ ଏ ସିରିଜରେ ନିଶ୍ଚିତ ଭାବେ ଯୋଉ ଆମେ କହୁଥିଲେ ଯେ କୋହଲି ଆଣ୍ଡରସନଙ୍କ ଯୋଉ ଲଢେଇ ହେବ ତାହା ମଧ୍ୟ ଆମେ ଦେଖିଲେଣି ଆଉ ବ୍ୟକ୍ତିଗତ ଲଢେଇ ନିଶ୍ଚୟ ଭାବରେ।
ଆପଣ ଦେଖୁଛନ୍ତି ଯେ 23 ବର୍ଷରେ ମଧ୍ୟ ସଚିନକୁ ସେ ପାଭିଲିୟନକୁ ପଠାଇଥିଲେ ଏବଂ ପ୍ରଥମ କରି ସଚିନକୁ ଆଉଟ୍ କରାଇଥିଲେ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସେଟା ଗୋଟେ ଏଇଟା ମଧ୍ୟ ଆଉ ଏକ ଦିଗ, ଦୁଇଟି ଅଲଗା ପିଢିର କ୍ରିକେଟରଙ୍କୁ ସେ ଏତେ ଅଧିକ ଥର ହରେଇବା ଏବଂ ଟେଷ୍ଟରେ ତାଙ୍କୁ ଆଉଟ୍ କରିବା ନିଶ୍ଚିତ ସଚିନ ତେନ୍ଦୁଲକରଙ୍କ ଗୋଟେ ପିଢିର, ତାଙ୍କ କହିବାକୁ ପଡ଼ିଲେ ପୁରା ଆଉ ଗୋଟେ ପିଢିର କ୍ରିକେଟର, ଜଣେ ପେସ୍ ବୋଲର ଉଭୟଙ୍କୁ ସେ ଅଧିକ ଥର ହରେଇବା, ୱିକେଟ ଆଉଟ୍ କରିବା ନିଶ୍ଚିତ ଭାବରେ ଗୋଟେ ନୂଆ କଥା କହୁଛି ଯେ ନୂଆ ଦିଶା କହୁଛି ଯେ ଆଣ୍ଡରସନଙ୍କ ବୋଲିଂର ଭେରିଏସନ ଏବଂ ତାଙ୍କ ଯୋଉ ଶୃଙ୍ଖଳିତ ବୋଲିଂର ଏବଂ ସୁଇଙ୍ଗର ଧାର ମଧ୍ୟ ଏବେ ମଧ୍ୟ ତାଙ୍କ ବୋଲିଂରେ ସେ ଶାଣିତ ଅଛି ଏବଂ ସେ ପୁଣି ଆହୁରି କରିପାରିବେ। ଦେଖନ୍ତୁ, 600ରୁ ଉର୍ଦ୍ଧ୍ୱ ୱିକେଟ ନେଇଛନ୍ତି, ଗତ ମାସକ ତଳେ 1000ରୁ ଅଧିକ ପ୍ରଥମ ଶ୍ରେଣୀ ୱିକେଟ ଅକ୍ତିଆର କରିଛନ୍ତି। ତଥାପି ସେ ତାଙ୍କ ବୋଲିଂର ଯୋଉ ଅଧପତନ ଘଟିବା କଥା, ଯୋଉ ପତନ ଘଟିବା କଥା, ତାହା ହେଇନି।
ନିହାତି, କିନ୍ତୁ ସବୁବେଳେ ଭୟ ଘାରେ ଆଣ୍ଡରସନଙ୍କର ବୋଲିଂ ପାଇଁ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ସୁରେଶ ସ୍ୱାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଅଧିକ ଆଲୋଚନା କରୁଥିଲେ। ତେବେ ବିରାଟକୁ ଆଉଟ୍ କରିବାରେ ମଧ୍ୟ ଅଷ୍ଟ୍ରେଲିଆ ବୋଲର ନାଥନ ଲିଅନଙ୍କର ମଧ୍ୟ ସମକକ୍ଷ ହୋଇଛନ୍ତି ଆଣ୍ଡରସନ।